ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼ ଓଡ଼ିଶାକୁ। ତ ଆଜି ଆମେ ଆଲୋଚନା କରିବା ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ତରଫରୁ ଆସିଥିବା ଗୋଟେ ଲେଟର୍ ସମ୍ବନ୍ଧରେ, ଯେଉଁ ଲେଟର୍ରେ କି ଦର୍ଶାଯାଇଛି ଯେ ଆଗାମୀ ଜୁନ୍ ସେସନ୍ରେ ହେବାକୁ ଥିବା ଯେଉଁ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ଇଗ୍ନୋ ତରଫରୁ, ତାହାକୁ ତା ଯେଉଁ ଫର୍ମ ଫିଲ୍ଅପ୍ର ଡେଟ୍କୁ ଏକ୍ସଟେନସନ୍ କରାଯାଇଛି, ଯାହାକି 31 ମେ ପର୍ଯ୍ୟନ୍ତ ଥିଲା ଏବଂ ତାକୁ ବର୍ତ୍ତମାନ ଜୁନ୍ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଇଛି। ତ ଆସନ୍ତୁ ଦେଖିନେବା ତା ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍। ତା ପୂର୍ବରୁ ଆପଣଙ୍କୁ କହି ରଖିବି, ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ତାକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆମେ ଆଗକୁ ଆଣୁଥିବା ଏମିତି ଭିଡ଼ିଓକୁ ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି କମ୍ପ୍ଲିଟ୍ ଇନଫର୍ମେସନ୍। ତ ଲେଟର୍ଟି ରହିଛି 26 ମେ 2020ର। କ'ଣ ରହିଛି ଲେଟର ବିଷୟବସ୍ତୁ? Owing to extension of the lockdown on account of the outburst and widespread of coronavirus COVID-19, the last date of online submission of application for term end examination is hereby extended till June 15, 2020. ତ କରୋନା ଭାଇରସ୍ ପାଣ୍ଡେମିକ୍ ପାଇଁ, ଯେଉଁ କରୋନା ଭାଇରସ୍ର ଯେଉଁ ୱାଇଡ଼ଲି ସ୍ପ୍ରେଡ଼୍ ହେଉଛି, ସେସବୁକୁ ଆଖି ଆଗରେ ରଖିକି ଇଗ୍ନୋ ତରଫରୁ ତାର ଯେଉଁ ଲାଷ୍ଟ ଡେଟ୍ ଥିଲା ଅନଲାଇନ୍ ଫର୍ମ ସବମିସନ୍ର, ତାକୁ ଏକ୍ସଟେଣ୍ଡ କରାଯାଇଛି ଜୁନ୍ 15 2020 ପର୍ଯ୍ୟନ୍ତ। ତ this issue with the approval of the competent authority। ତ ଏଇଟା ଅଥରିଟି ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ପାସ୍ କରାଯାଇଛି, ଯାହାକୁ କି SUD registrar Gourishankar pass କରିଛନ୍ତି। ତ ଏହା ଥିଲା ଆଜିକାର କମ୍ପ୍ଲିଟ୍ ଇନଫର୍ମେସନ୍। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ଏମିତି ଭିଡ଼ିଓକୁ ଆପଣ ପ୍ରଥମେ ଆଉ ଶୀଘ୍ର ଦେଖିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।